ଗଛ କଟାକୁ ନେଇ ହଟହଟା ହେଲେ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ। ଏଭଳି ଏକ ଘଟଣା ଘଟିଛି ମୟୂରଭଞ୍ଜର ଶୁଳିଆପଦା ଅଧୀନସ୍ଥ କାଣୀମହୁଳିସ୍ଥିତ ଜୁକୁଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଗଛ ଲଗାଇଲେ ପରିବେଶ ବଞ୍ଚିବ, ଗଛ ବଞ୍ଚିଲେ ଆମେ ବଞ୍ଚିବୁ, ଏପରି ଅନେକ ସଚେତନତାର ବାର୍ତ୍ତା ସରକାରଙ୍କ ଦ୍ୱାରା ପ୍ରଚାର କରାଯାଉଛି। ମାତ୍ର ବାସ୍ତବରେ ଏହାକୁ ନେଇ ଶୁଳିଆପଦା ଡିଏଫ୍ଓଙ୍କ ରେଞ୍ଜ ଅନ୍ତର୍ଗତ ଏକ ସ୍କୁଲରେ ଦୁଇ ଶିକ୍ଷୟିତ୍ରୀଙ୍କ ଦୁଇଟି ଭିନ୍ନ ଭିନ୍ନ ମତ ଓ କ୍ଷମତାର ଆଢୁଆଳରେ ଆଇନର ଗଳାବାଟକୁ ଆଧାର କରି ଜଣେ କ୍ଷମତାରେ ଥିବା ଶିକ୍ଷୟିତ୍ରୀ ସ୍କୁଲ ହତା ମଧ୍ୟରେ ଥିବା ମୂଲ୍ୟବାନ ଗଛକୁ କାଟିବାକୁ ନେଇ ଏହି ଦୁଇ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ତୁ ତୁ ମେଁ ମେଁ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଜଣେ ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲ ପରିଚାଳନା କମିଟିର 16 ଜଣ ସଦସ୍ୟ ଥିବାବେଳେ 6 ଜଣଙ୍କ ହସ୍ତାକ୍ଷର ନେଇ କିଭଳି ଏତେ ବଡ଼ ପଦକ୍ଷେପ ନେଲେ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଗଛକଟା ସତରେ ପିଲାଙ୍କ ସୁରକ୍ଷାକୁ ନେଇ ହୋଇଥିଲା ନା ସ୍ୱାର୍ଥକୁ ନେଇ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ଗଛ କାଟିବା ପାଇଁ ଗଛ କଟାଳିକୁ ଲଗାଇଥିବା ବେଳେ ତାଙ୍କ ସ୍କୁଲର ଗୀତାମଣି ସିଂ ନାମକ ଜଣେ ଶିକ୍ଷୟିତ୍ରୀ ତାଙ୍କୁ ବିରୋଧ କରିଥିଲେ। ଫଳରେ ଯାହାକୁ ନେଇ ତାଙ୍କ ଭିତରେ ବାର୍ତ୍ତାଳାପ ଦେଖାଯାଇଥିଲା।
ଗଛ, ଏ ଗଛଟା ହେଉଛି ଆମ କୁସୁମ ଗଛ କୁହନ୍ତି। ଏଟା ଏତେ ଜଲ୍ଦି ଭାଙ୍ଗେ ନାହିଁ, ବହୁତ ଷ୍ଟ୍ରଙ୍ଗ ଗଛ, ଅନେକ ଦିନରୁ ହେଇଛି। ଆମେ ରହିବା ଭିତରେ ସେମିତି ଡାଳଟେ ବି କାହା ଉପରେ ପଡ଼ିନି। କିନ୍ତୁ ଏଇ ମହୁଲ ଗଛଟା, ମୁଁ ସତ କହିବି, ମହୁଲ ଗଛଟା ସାଙ୍ଗେ ସାଙ୍ଗେ ପବନ ହେଲେ, ଅଳ୍ପ ପବନ ହେଲେ ବି ଭାଙ୍ଗିଯାଏ। ଏଇଟାକୁ ହୁଏତ ପରମିସନ୍, ମାନେ ଏହା ବିଷୟରେ ଯଦି ମାନେ ଡିସ୍କସନ୍ ହେଇଥାନ୍ତା, ମୁଁ ଏଇଟାକୁ ଡାଳ କାଟିବା ପାଇଁ ପରମିସନ୍ ଦେଇଥାନ୍ତି। ଗଛ ମୂଳରୁ କାଟିବା ପରମିସନ୍ ମୁଁ କେବେ ଦେଇନଥାନ୍ତି ବା ସେ ଫରେ ମଧ୍ୟ ନୁହଁ। କାରଣ ଗଛ ଯଦି ଆମେ ଗୋଟେ ଲଗେଇ ପାରିବାନି, ବଢ଼େଇକି ବଡ଼ କରିପାରିବାନି, ଆମର କୌଣସି ଅଧିକାର ନାହିଁ ଗୋଟେ କ୍ୟାମ୍ପସ୍ ଭିତରୁ ଗଛ କାଟିବାର।
ଏ ଘଟଣାର ଖବର ପାଇଁ ଗଣମାଧ୍ୟମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ପଚାରିବାରୁ ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀ ସିପିକା ବେହେରା ବିଇଓ କିମ୍ବା ବନ ବିଭାଗର କୌଣସି ଅନୁମତି ନ ନେଇ ଏଭଳି କାର୍ଯ୍ୟ କରିଛନ୍ତି ବୋଲି ନିଜେ ସ୍ୱୀକାର କରିଥିଲେ।
ନାଇଁ ସାର୍, ଆମେ ଗଛ ବହୁତ ଲଗାଉଛୁ। ଆପଣ ସେ କହିବେନି ସାର୍, ଏଠି ମୁଁ ଯେତେବେଳେ ଚାର୍ଜରେ ନଥିଲି, ମୋ ଆଗରୁ ଯେତେ ଚାର୍ଜ ଥିଲା, ଭୁଇଁ ପଡ଼ିଥିଲା। ଯେକୌଣସି ଯାହାକୁ ଆପଣ ଡାକନ୍ତୁ, ଗଛ ଲଗାଇବାରେ ମୋର ବହୁତ ବଡ଼ ଅବଦାନ ଅଛି। ମୁଁ ନିଜେ ପରିବା ଗଛ ଲଗାଉଛି, ପିଲାଙ୍କୁ ବୁତଉଛି, ବାଡ଼ ଘେରି ଲଗାଉଛି, ପିଲାଙ୍କୁ ଏଇଥିରୁ ହିଁ MDM ଦେଉଛି। ଗଛ ଲଗାଇବା ମୋ ପାଇଁ ବି ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ। ଆମେ ସେଠୁ ଅମ୍ଳଜାନ ପାଉଛୁ, ସେଟା ବି ମୁଁ ବି ଗୋଟେ ସାଇନ୍ସ ବିଜ୍ଞାନ ଟିଚର ସାର୍। କାଟିଲି ଏଥିପାଇଁ ସାର୍, ମୁଁ ଏବେ ନୂଆ ଚାର୍ଜ ଅଛି ସାର୍, ମୁଁ ଏଥିରେ ଜାଣିନି। ନାଇଁ ସାର୍, ଯଦି କୌଣସି, ନାଇଁ ସାର୍, କ୍ଷମତା ଭିତରେ ନାହିଁ ବୋଲି ତ ଡରିଲି। ବାଇଚାନ୍ସ ଗୋଟେ ପିଲା ଉପରେ ଯଦି ପଡ଼ିଗଲା ସାର୍, ମୋ ଚାକିରିଟା କାଳେ କିଛି ଅସୁବିଧା ହେବ, ସେଇଟା ଭାବିକି ସାର୍ ଡରିକି ଏସ୍ଏମ୍ସିରେ ସାର୍, ଏସ୍ଏମ୍ସିରେ ପକେଇକି ରିଜଲ୍ୟୁସନ୍ କରିକି ସାର୍ ମୁଁ କରିଛି।
ତେବେ ଅନେକ ବୁଦ୍ଧିଜୀବୀ ତଥା ପ୍ରକୃତି ପ୍ରେମୀ ମହଲରେ ଏଭଳି ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି ଏବଂ ତୁରନ୍ତ ଏହି ଶିକ୍ଷୟିତ୍ରୀ ଜଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସାଧାରଣରେ ଦାବି ହେଉଛି। ଏନେଇ ଶିକ୍ଷା ଅଧିକାରୀ ପ୍ରଦୋଷ କୁମାର ନାୟକଙ୍କ ସହିତ ଯୋଗାଯୋଗ କରିବାରୁ ଏ ଗଛ କଟାକୁ ନେଇ ତାଙ୍କ ପାଖରେ କୌଣସି ଖବର ନଥିବା ସେ କହିଛନ୍ତି। ତେବେ ଏହି ଘଟଣା ଉପରେ ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଶିକ୍ଷାଧିକାରୀ।
ଆଚ୍ଛା, ଏଇଟା ତ ବର୍ତ୍ତମାନ ଆପଣମାନଙ୍କ ପାଖରୁ ଶୁଣିଲି ଯେ କେଉଁଠି ସେ ସ୍କୁଲରେ କ'ଣ ଗଛ କାଟି ପକାଇଛନ୍ତି, କିନ୍ତୁ ସେଇଟା ଆମ ପାଖକୁ ଏପର୍ଯ୍ୟନ୍ତ ବି କୌଣସି ପ୍ରକାର ଖବର ବି ସେ ଦେଇନାହାନ୍ତି, ନାଇଦର ହେଡ଼ମାଷ୍ଟର କି ଆମର ବିଇଓ। ତେଣୁ ସେଟା ଯଦି କାଟି ପକାଇଛନ୍ତି, ଆକ୍ଚୁଆଲି ତାର ନିୟମ ଯାହା ଅଛି, ଯେଉଁ ଫରେଷ୍ଟ ନିୟମ ଅନୁସାରେ, ସେଇ ଅନୁସାରେ ସେମାନେ କରିବା କଥା। ଯଦି କରିବାକୁ ଚାହୁଁଛନ୍ତି, ସେମାନେ ରେଜୁଲେସନ୍ କରିବେ ଏସ୍ଏମ୍ସିରେ। ଏସ୍ଏମ୍ସି କରିକିରି ସେମାନେ ଫରେଷ୍ଟ ବାଲାଙ୍କଠୁ ପରମିସନ୍ ମାଗିବେ, କ'ଣ ପାଇଁ ସେମାନେ ଗଛଟା କାଟିବାକୁ ଚାହୁଁଛନ୍ତି ଇତ୍ୟାଦି କରିକିରି, ତାପରେ ସେମାନେ ଗଛ କାଟି ପାରିଥାନ୍ତେ।
ମୟୂରଭଞ୍ଜ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।